Hello dear friends, welcome to Matrix Digilearn. Matrix ଡିଜିଲାର୍ନକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଜେଟି ଏକ୍ଜାମକୁ ନେଇକି କଟଅଫ୍ ଆଜି ମୁଁ ଆନାଲିସିସ୍ କରିବି। ତ କେଉଁଥିରେ କେତେ କଟଅଫ୍ ଯିବ, ଆପଣମାନଙ୍କର ଆର୍ଟ୍ସରେ କେତେ କଟଅଫ୍ ଯିବ, ସାଇନ୍ସରେ କେତେ କଟଅଫ୍ ଯିବ ଏବଂ ଆର୍ଟ୍ସର ପେପର୍ ୱାନ୍ କ'ଣ କେତେ ଯିବ ଏବଂ ପେପର୍ ଟୁ କେତେ ଯିବ ଏବଂ ସବୁ କ୍ୟାଟେଗୋରୀରେ କେଉଁ କ୍ୟାଟେଗୋରୀରେ କେତେ ଯିବ, ସବୁକିଛି ଆଜି ଡିସ୍କସନ୍ କରିବି। ୟୁଆର୍ କେତେ ଯିବ, ଏସ୍ଇବିସିରେ କେତେ ଯିବ, ଏସ୍ସିରେ କେତେ ଯିବ, ଏସ୍ଟି କେତେ ଯିବ। ତେଣୁ ଭିଡ଼ିଓଟି କମ୍ପ୍ଲିଟଲି ଭାବରେ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ହେଲ୍ପଫୁଲ୍ ହେଇପାରିବେ ଆଜିର ଭିଡ଼ିଓରେ। ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି ଏବଂ ନିହାତି ଭାବରେ ଗୋଟେ ଲାଇକ୍ କରିକି ଆମକୁ ମୋଟିଭେଟ୍ କରିପାରିବେ। ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ନିଜର ମତାମତ ମଧ୍ୟ ଦିଅନ୍ତୁ କମେଣ୍ଟ ବକ୍ସରେ। ଆପଣମାନେ ଯଦି ଜେଟି ଏକ୍ଜାମ୍ ଦେଇଛନ୍ତି, ଆପଣମାନଙ୍କର ସ୍କୋର କେତେ ଅଛି, ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କର ଆନାଲିସିସ୍ ଉପରକୁ ଯିବି, ଯେଉଁଟାକି ଆପଣମାନଙ୍କର ବହୁତ ସାରା ଜିନିଷ ଉପରେ ଆମର ଯେଉଁ କଟଅଫ୍ଟି ଡିପେଣ୍ଡ କରେ। ଯଦି କଟଅଫ୍ ଆମେ ଯଦି ଦେଖିବା, ଆମର ଯେଉଁଟାକି ସାଇନ୍ସ ପିଲାମାନଙ୍କର କଟଅଫ୍ ପ୍ରଥମେ ମୁଁ ଡିସ୍କସନ୍ କରିବି। ଯେଉଁମାନେ ସାଇନ୍ସ ପିଲା ଅଛନ୍ତି ସେମାନଙ୍କ ପାଇଁ ଦେଖନ୍ତୁ, ପ୍ରଥମେ ଆମର ପେପର୍ ୱାନ୍ ଗୋଟେ ରହୁଛି, ପେପର୍ ଟୁ ଗୋଟେ ରହୁଛି, ଯେଉଁଟାକି ପାର୍ଟ ୱାନ୍ ଆମର ରହୁଛି ଗୋଟେ ପେପର୍ ୱାନ୍, ଗୋଟେ ପେପର୍ ଟୁ। ପେପର୍ ୱାନ୍ ପିଲାମାନଙ୍କର ଯେଉଁ କଟଅଫ୍ ଆମେ ଡିସ୍କସନ୍ କରିବା, ପ୍ରଥମେ ୟୁଆର୍ ଡିସ୍କସନ୍ କରିବା। ୟୁଆର୍ ହେଉଛି ପେପର୍ ୱାନ୍ରେ ଯଦି କଟଅଫ୍ କଥା କହିବା, ଯେଉଁଟାକି ସାଇନ୍ସ ପିଲାମାନଙ୍କର, ତ ସାଇନ୍ସ ପିଲାମାନଙ୍କର ପେପର୍ ୱାନ୍ରେ ଆପଣମାନଙ୍କର ଧରନ୍ତୁ ଆପଣମାନଙ୍କର 140, 140 ପ୍ଲସ୍ ଯଦି ସ୍କୋର କରିଛନ୍ତି ଆପଣମାନେ, ତାହେଲେ ଆପଣମାନେ ନିହାତି ଭାବରେ ସିଲେକ୍ଟ ହେଇପାରିବେ। ଏସ୍ଇବିସି କଥା କହିବା ପିଲାମାନେ, ଏସ୍ଇବିସି ପିଲାମାନଙ୍କର 130ରୁ 135 ରହୁଛି। ତାପରେ ଆପଣମାନଙ୍କର ଏସ୍ସି କ୍ୟାଟେଗୋରୀରେ ଦେଖନ୍ତୁ, ଏସ୍ସି କ୍ୟାଟେଗୋରୀ ଆପଣମାନଙ୍କର 100ରୁ 110 ରହୁଛି ଏବଂ ତାପରେ ଏସ୍ଟି କ୍ୟାଟେଗୋରୀ ଯଦି ଦେଖିବା, 100 ପ୍ଲସ୍ ରହୁଛି, ହେଲା, 90ରୁ 100, 90ରୁ 100 ଭିତରେ ଯଦି ଆପଣମାନଙ୍କ କଟଅଫ୍ ରହୁଛି, 90ରୁ 100 ଭିତରେ ହେଲା ଏସ୍ଟି ପିଲାମାନଙ୍କ ପାଇଁ। ଏଇଟା ହେଲା ସାଇନ୍ସର ପେପର୍ ୱାନ୍ ପିଲାମାନଙ୍କ ପାଇଁ। ସେମିତି ସାଇନ୍ସ ପେପର୍ ଟୁ ପିଲାମାନଙ୍କ ପାଇଁ ଆପଣମାନଙ୍କର ୟୁଆର୍ରେ ରହିବ ପାଖାପାଖି 135ରୁ 140 ରହିବ, 135 140 ଭିତରେ ରହିବ। ଏସ୍ଇବିସିରେ ଆପଣମାନଙ୍କର 130 ପ୍ଲସ୍ ରହିବ ଏବଂ ଏସ୍ସିରେ ଆପଣମାନଙ୍କର 100ରୁ 105 10 ଭିତରେ ରହିବ ଏବଂ ଏସ୍ଟିରେ ଆପଣମାନଙ୍କର 90, 85ରୁ 90 ଭିତରେ ରହିବ ଏସ୍ଟି ପିଲାମାନଙ୍କର। ଏଇଟା ହେଲା ସାଇନ୍ସ କ୍ୟାଟେଗୋରୀରେ ପେପର୍ ୱାନ୍ ଏବଂ ପେପର୍ ଟୁର ଏକ୍ସପେକ୍ଟେଡ଼ କଟଅଫ୍। ତାପରେ ଦେଖିବା ଆପଣମାନଙ୍କର ଯେଉଁ ଆର୍ଟ୍ସ ପିଲା ରହୁଛନ୍ତି, ଆର୍ଟ୍ସ ପିଲାଙ୍କର କେତେ କଟଅଫ୍ ଯିବ ଏବଂ କଟଅଫ୍ଟା ଦେଖନ୍ତୁ, ବହୁତ ସାରା ଜିନିଷ ଉପରେ ଡିପେଣ୍ଡ କରେ। ତ ଏଇଟା ଆମେ ଗୋଟେ ଆପ୍ରୋକ୍ସିମେଟଲି ପ୍ରେଡ଼ିକ୍ସନ୍ ନେଉଛୁ, କାହିଁକିନା ଯଦି ଆପଣମାନଙ୍କର ଏତିକି ରଖୁଛନ୍ତି ତ ନିହାତି ଭାବରେ ଆପଣ ସିଲେକ୍ଟ ହେଇପାରିବେ। ଏଇଟା ହେଉଛି କ'ଣ ଆପଣମାନଙ୍କର ଡିପେଣ୍ଡ କରୁଛି ମାନେ ସରକାରଙ୍କ ଉପରେ। ତ ଆପଣମାନଙ୍କର ଯେଉଁ ସିଜିଏଲ୍ ହଉ, ପିଓ ହଉ, ଯେଉଁମାନେ ପିଲା ଦେଇଛନ୍ତି, ତ ସେମାନଙ୍କ ଯଦି ଆସିଗଲା, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପଳେଇଲେ ଏବଂ ସେଥିରେ ବହୁତ ପିଲା ମଧ୍ୟ ଏଠି କରିବେନି ଏବଂ ସେଇ ହିସାବରେ ପିଲା ଯଦି କାଟି ଦେଉଛନ୍ତି, ତାହେଲେ ଆହୁରି ମାନେ ଭଲ, ଆପଣମାନେ ଯେଉଁମାନେ କମ୍ ସ୍କୋର ରଖୁଛନ୍ତି ମଧ୍ୟ ପାଇପାରିବେ। ବଟ୍ ଏଇ ହିସାବରେ ମାନି ଚାଲନ୍ତୁ, ଏତିକି ଯଦି ଆପଣମାନେ ସ୍କୋର କରୁଛନ୍ତି, ନିହାତି ଭାବରେ ଆପଣମାନେ ପାଇପାରିବେ। ଯେହେତୁ ଏଇଟା ଆପଣମାନଙ୍କର ଯେଉଁ ଗୋଟେ ହ୍ୟୁଜ୍ ଭ୍ୟାକେନ୍ସି, 20,000 ଭ୍ୟାକେନ୍ସି ବାହାରିଛି, ତ ବହୁତ ଭଲ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ରହୁଛି। ତାପରେ ଦେଖିବା ଆର୍ଟ୍ସ ପିଲାଙ୍କର ପେପର୍ ୱାନ୍ ଦେଖିବା ଏବଂ ପେପର୍ ଟୁ ମଧ୍ୟ ଦେଖିବା। ଆର୍ଟ୍ସର ୟୁଆର୍ କ୍ୟାଟେଗୋରୀ ଯଦି ପେପର୍ ୱାନ୍ କଥା କହିବା, ଆର୍ଟ୍ସର ୟୁଆର୍ରେ ଆପଣମାନେ ଧରିକି ଚାଲନ୍ତୁ କି ଆପଣମାନଙ୍କର ୟୁଆର୍ରେ 135 ହେଲା, 135 ପ୍ଲସ୍ ଯଦି ରଖୁଛନ୍ତି ୟୁଆର୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ। ସେଭଳିଆ ଏସ୍ଇବିସିରେ ଯଦି ଆମେ ଦେଖୁଛନ୍ତି, ଏସ୍ଇବିସିରେ ଆପଣମାନଙ୍କର 120ରୁ 130 ଭିତରେ ଏବଂ ତାପରେ ଏସ୍ସି ପିଲାମାନଙ୍କ ପାଇଁ ଯଦି ଦେଖିବା, 100ରୁ 110 ଭିତରେ ଏବଂ ଆପଣମାନଙ୍କର ଏସ୍ଟି ପିଲାମାନଙ୍କର ଯେଉଁ ରହୁଛି 90ରୁ 100 ଭିତରେ ହେଲା। ଏଇ ହିସାବରେ ଆପଣମାନଙ୍କର କଟଅଫ୍ ଯିବ ଆର୍ଟ୍ସରେ, ଯେଉଁଟାକି ଆପଣମାନଙ୍କର ପେପର୍ ୱାନ୍। ସେଭଳିଆ ପେପର୍ ଟୁ ଯଦି ଦେଖିବା ପିଲାମାନେ, ପେପର୍ ଟୁର ୟୁଆର୍ ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର 135 ପ୍ଲସ୍ ଯିବ ୟୁଆର୍ରେ। ତାପରେ ଆପଣମାନଙ୍କର ଏସ୍ଇବିସିରେ ଯଦି ଦେଖିବା, ଆମର ରହୁଛି 120 ପ୍ଲସ୍ ରହୁଛି। ତାପରେ ଆପଣମାନଙ୍କର ଏସ୍ଇବିସିରେ, ତାପରେ ଏସ୍ଟିରେ, ଏସ୍ସିରେ ରହୁଛି ଆପଣମାନଙ୍କର 100ରୁ 110 ଏବଂ ଏସ୍ଟିରେ ରହୁଛି ଆପଣଙ୍କର 85ରୁ 90। ଏହି ହିସାବରେ ଆପଣମାନଙ୍କର କଟଅଫ୍ଟି ଭେରି କରିବ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟଲି କଟଅଫ୍ ଉପରେ ଡିସ୍କସନ୍ କଲେ। ମୋଟାମୋଟି ଉପରେ ଯଦି ଆପଣମାନେ ୟୁଆର୍ ପିଲା, ଆପଣମାନେ କୌଣସି କ୍ୟାଟେଗୋରୀ ବିଲଙ୍ଗ କରନ୍ତୁ, 140 ପ୍ଲସ୍ ଯଦି ରଖିଛନ୍ତି, 100% ଆପଣମାନେ କ୍ୱାଲିଫାଇ ହେଇପାରିବେ। ଏବଂ ଓମେନ୍ କ୍ୟାଟେଗୋରୀ, ଆପଣମାନେ ଓମେନ୍ କ୍ୟାଟେଗୋରୀ କଥା ଦେଖିବା, ଓମେନ୍ ହେଉଛି ଆପଣମାନଙ୍କର ଓମେନ୍ 135 ହେଲା। ଓମେନ୍ ହେଲା 135 ଏବଂ ମେନ୍ ହେଲା 140। ଇଏ ହେଉଛି ଆପଣଙ୍କ UR cut off କଥା ମୁଁ କହିଲି। ଟୋଟାଲ୍ ସବୁ କୌଣସି ସାଇନ୍ସ ପେପର୍ 1 ହଉ, ପେପର୍ 2 ହଉ, ଆର୍ଟ୍ସ ପେପର୍ 1 ହଉ, ପେପର୍ 2 ଯଦି ଆପଣ ରଖୁଛନ୍ତି, ତ 100% ଆପଣମାନେ କ୍ୱାଲିଫାଏ କରିପାରିବେ। ଏଇ ଥିଲା ଆପଣ ଆଜିର ଭିଡ଼ିଓର ଆନାଲିସିସ୍, ଯେଉଁଟାକି ଆପଣମାନେ ଜେଟିର ଆମେ କଟ୍ ଅଫ୍ ବିଷୟରେ ଡିସ୍କସନ୍ କଲେ। ଯଦି ଆପଣମାନେ କୌଣସି ଅଦର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବହୁତ ସାରା ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ଦିଆଯାଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟିକୁ, ଯାହାଦ୍ୱାରା କି ସମସ୍ତଙ୍କର ଭିଡ଼ିଓଟି ପହଞ୍ଚି ପାରିବ। ଏଇ ଥିଲା ଆଜିର ଅପଡ଼େଟ୍ଟି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।